ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓ ଦେଖିବା ପେନ୍ ଡ୍ରାଇଭ୍କୁ ବା କୋମ୍ପୁଟର ଡ୍ରାଇଭ୍ ମାନଙ୍କୁ କିଭଳି ଭାବେ ପାସୱାର୍ଡ଼ ପ୍ରୋଟେକ୍ସନ୍ ଦେବେ। ତ ତା ପାଇଁ right click, turn on BitLocker। ଦେଖନ୍ତୁ, ମୁଁ ଗୋଟେ ପେନ୍ ଡ୍ରାଇଭ୍କୁ ଦେଉଛି, ଟର୍ନ ଅନ୍ ବିଟ୍ ଲକର୍। ଦେନ୍ ଏଠି ଚୁଜ୍ କରିଦେବେ ୟୁଜ୍ ମାଇ ସ୍ମାର୍ଟ ଲକ୍। ମୁଁ ଏଠି ଚୁଜ୍ କରି use password to unlock the drive। ତ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ହେଉଛି combination of upper case, lower case, special character ଏବଂ ନମ୍ବର। ତ ବହୁତ ଲୋକ ବିଟ୍ ଲକର୍ ସମ୍ପର୍କରେ ଜାଣିଥାନ୍ତି। ତ ଯେଉଁମାନେ ଜାଣିନାହାନ୍ତି, ଦେଖନ୍ତୁ ବିଟ୍ ଲକର୍ କେମିତି ୟୁଜ୍ କରିବେ। ଆଉ ତା ପାଇଁ କିଛି ସ୍ପେସିଫିକ୍ ଆପ୍ଲିକେସନ୍ ବା ସଫ୍ଟୱେର୍ ଲୋଡ଼୍ କରିବା ପାଇଁ ପଡ଼ିନଥାଏ। ଏହା ୱିଣ୍ଡୋଜ୍ 7, 8, 10ରେ ଡିଫଲ୍ଟ ଥାଏ। ତ ପାସୱାର୍ଡ଼ ଦେଇଦେଉଛି, ସେମ୍ ପାସୱାର୍ଡ଼ ତଳେ ଦେଇଦେବେ, ସେମ୍ ପାସୱାର୍ଡ଼। ମୁଁ ଏବେ କ'ଣ କରୁଛି, ଏଇଟା ପେନ୍ ଡ୍ରାଇଭ୍କୁ ପାସୱାର୍ଡ଼ ଦେଉଛି। ଓକେ, ତ ନେକ୍ସଟ ଅଛି ୟୁଜ୍ ଟୁ ଅନଲକ୍। ଓହୋ, ପାସୱାର୍ଡ଼ ହେଉଛି ରଙ୍ଗ ଦେଖାଉଛି। ସେମ୍ ପାସୱାର୍ଡ଼ ଦେବା, ସେମ୍ ପାସୱାର୍ଡ଼ ହେଇନି। ମୁଁ ଆଉ ଥରେ ଦେଇଦେଉଛି ପାସୱାର୍ଡ଼। Same password. ତ ନେକ୍ସଟ। ଓକେ, ତାପରେ ଦେଖନ୍ତୁ ଆସିଲା "How do you want to recovery your key?" ଦେଖନ୍ତୁ, ମନେ କରନ୍ତୁ ପାସୱାର୍ଡ଼ ଭୁଲିଯିବେ, ତ ତା ପାଇଁ କ'ଣ କରିବ? ଅପସନ୍ ବହୁତ ଗୁଡ଼ିଏ ଅଛି। ତ ମୁଁ ଏଠି କ'ଣ କରୁଛି, ସେଭ୍ ଟୁ ଫାଇଲ୍ କରିଦେଉଛି। ଆପଣ ଚାହିଁଲେ ମାଇକ୍ରୋସଫ୍ଟ ଆକାଉଣ୍ଟକୁ ସେଭ୍ କରିପାରିବେ, ପ୍ରିଣ୍ଟ କାଢ଼ିପାରିବେ ବା ସେଭ୍ କରିଦେବା। ତ ମୁଁ ଏଠି ସେଭ୍ କରିଦେଉଛି। ସିମ୍ପଲ୍ ଟେକ୍ସଟ ଫାଇଲ୍ ଗୋଟେ ଅଛି, ତାକୁ ନାଁ ଦେଇଦେଉଛି। ଜାଣିବା ପାଇଁ କିଛି ବି ନାଁ ଦେଇଦେଉଛି। ସପୋଜ୍ ମୁଁ ଦେଇଦେଉଛି BitLocker recovery key, then save। Okay, save ହେଇଗଲା। ତାପରେ କରିଦେବା ନେକ୍ସଟ। ନେକ୍ସଟ କଲା ପରେ ଆସୁଛି ଦେଖନ୍ତୁ, encrypt use disk space only ଆଉ ଏନକ୍ରିପ୍ଟ ଏଣ୍ଟାୟାର ଡିସ୍କ ଓନ୍ଲି। ଦେଖନ୍ତୁ, ଯେତିକି ୟୁଜ୍ କରୁଛୁ ସେତିକି ପ୍ରୋଟେକ୍ସନ୍ ଦେବାକୁ ଚାହୁଁଛନ୍ତି କିମ୍ବା ପୁରା। ତ ଏଠି ଆମେ ପୁରାକୁ ଦେଇଦେବା। ନେକ୍ସଟ ଆମେ ଦେଇଦେବା କମ୍ପାଟିବଲ୍ ମୋଡ଼୍। ନିଓ ଏନକ୍ରିପ୍ଟ ମୋଡ଼୍ କେତେବେଳେ କରିଥାନ୍ତେ? ଯଦି ଆମେ ଡ୍ରାଇଭ୍ କରିଥାନ୍ତେ। ତ ଏଠି ମୁଁ କ'ଣ କରିବି? Compatible mode means pen drive। ଯଦି ଆପଣ ପେନ୍ ଡ୍ରାଇଭ୍ ୟୁଜ୍ କରୁଛନ୍ତି, କମ୍ପାଟିବଲ୍ ମୋଡ଼୍ ଆପ୍ଲାଏ କରିବେ, compatible mode। The next, are you sure read encrypt this device? State। ଦେଖନ୍ତୁ, ପାସୱାର୍ଡ଼ ଆପଣ ଏନକ୍ରିପ୍ଟେଡ଼ ବା ପାସୱାର୍ଡ଼ ହେବା ମାନେ ପ୍ରୋଟେକ୍ସନ୍ ହେବାକୁ ଲାଗିଲା। ତ ଏନକ୍ରିପ୍ଟିଂ ଡ୍ରାଇଭ୍ ଡି। ଦେଖନ୍ତୁ, କଣ୍ଟିନ୍ୟୁଅସଲି ଚାଲିବ ଏବେ। ଓକେ, 95। ତ ଏଇଟା ଆପଣଙ୍କୁ କିଛି ଟାଇମ୍ ଲାଗିପାରେ। ଯଦି ପେନ୍ ଡ୍ରାଇଭ୍ରେ କିଛି ଫାଇଲ୍ସ ଅଛି କିମ୍ବା ଡ୍ରାଇଭ୍କୁ ଯଦି କରିବ, ଟିକେ ଟାଇମ୍ ଲାଗିପାରେ, 5ରୁ 10 ମିନିଟ୍ ମଧ୍ୟ ଲାଗିପାରେ। ତ ଦେଖନ୍ତୁ, ଏଇଟା ମୁଁ ପାସୱାର୍ଡ଼ ପ୍ରୋଟେକ୍ସନ୍ ଦେଇଦେଉଛି। ତ ଆକୁ ମୁଁ ଓପେନ୍ କରିକି ଦେଖାଉଛି। ତ ଦେଖନ୍ତୁ, ଏବେ ଯଦି ଓପେନ୍ କଲେ ଓପେନ୍ ହେଇଯିବ। ତ ସେଥିପାଇଁ ଥରେ ଆମକୁ ପେନ୍ ଡ୍ରାଇଭ୍କୁ ଏକ୍ଜିଟ୍ କରିବାକୁ ପଡ଼ିବ। ଥରେ କାଟିଦେବା, ତାପରେ ଆଉ ଥରେ ଯେତେବେଳେ କନେକ୍ଟ କରିବା, ଯେତେବେଳେ ପାସୱାର୍ଡ଼ ମାଗିବ। ଦେଖନ୍ତୁ, ମୁଁ କାଟିଦେଉଛି। ନେକ୍ସଟ ଯେତେବେଳେ ପେନ୍ ଡ୍ରାଇଭ୍କୁ ଆଉ ଥରେ ଲଗେଇବି, ଦେଖନ୍ତୁ ଆସିଗଲା USB drive. ମୁଁ ଯେତେବେଳେ ଓପେନ୍ କଲେ ରାଇଟ୍ ସାଇଡ଼୍ ପଳେଇ ଆସିଲା। ଦେଖନ୍ତୁ, ବିଟ୍ ଲକର୍, ଏଣ୍ଟର ଦି ପାସୱାର୍ଡ଼। ତ ଏଠି ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣ ପେନ୍ ଡ୍ରାଇଭ୍ଟି ଓପେନ୍ କରିପାରିବେ। ତ ମୁଁ ପାସୱାର୍ଡ଼ ଦେଇଦେଉଛି। ଅନଲକ୍। ଦେଖନ୍ତୁ, ଓପେନ୍ ହେଇଗଲା। ଓକେ, ଦେଖନ୍ତୁ, ବିଟ୍ ଲକର୍ ଥ୍ରୁ ଆପଣ ସିମ୍ପଲ୍ ମାନେ ଇଜିରେ କ'ଣ କରିବେ, ଯେକୌଣସି ଡ୍ରାଇଭ୍ କିମ୍ବା ପେନ୍ ଡ୍ରାଇଭ୍କୁ ପାସୱାର୍ଡ଼ ଦେଇପାରିବେ। ଓକେ, ତ ମୁଁ ଏଠି ଦୁଇଟା ଅପସନ୍ ଆଉ ଥରେ କରିକି ଦେଖେଇବି। ଗୋଟେ ହେଲା ବିଟ୍ ଲକର୍, ମନେ କରନ୍ତୁ ପାସୱାର୍ଡ଼ ଭୁଲିଗଲେ ତା ପାଇଁ ରିକଭରି କେମିତି ଆପ୍ଲାଏ କରିବେ, ଆଉ ଗୋଟେ ହେଉଛି ବିଟ୍ ଲକର୍ ପାସୱାର୍ଡ଼ କେମିତି ରିମୁଭ୍ କରିବେ। ଓକେ, ମୁଁ ଦେଖନ୍ତୁ ପେନ୍ ଡ୍ରାଇଭ୍ ଆଉ ଥରେ କାଟି ଦେଇଛି। ଆଉ ଥରେ କନେକ୍ଟ କରିବା। ତ ତା ପାଇଁ ଆମେ କ'ଣ ଯିବା, ତାକୁ ଫାଷ୍ଟ ଓପେନ୍ କରିବା ବା ଅନଲକ୍ କରିବା। ତ ଏଠି ଅଛି ଦେଖନ୍ତୁ, ମୋର୍ ଅପସନ୍ ଗୋଟେ ଦେଇଛି ତଳେ। ସେଠି ଫାଷ୍ଟ ମୁଁ ରଙ୍ଗ ପାସୱାର୍ଡ଼ ଦେଉଛି କିଛି, the password and incorrect। Okay, wrong। ଏଠି ଯିବା ମୋର୍, ଦେନ୍ ଆସିଲା enter key, enter recovery key। ତ ଏଠି କ୍ଲିକ୍ କରିବେ। ତ ଏଠି ଆପଣଙ୍କର ଦେଖନ୍ତୁ, ଯେଉଁ 48 ଡିଜିଟ୍ର ରିକଭରି କି ଅଛି, ସେ କି ପକାଇବାକୁ ପଡ଼ିବ। ତ ଆମେ ସେଭ୍ କରିଥିଲେ ବିଟ୍ ଲକର୍। ଦେଖନ୍ତୁ, ଏଠି ଗୋଟେ ନ୍ୟୁମେରିକ୍ ଫାଇଲ୍ରେ କ୍ରିଏଟ୍ ହେଇଛି। ଦେଖନ୍ତୁ, ରିକଭରି କି, ଏ କିଟାକୁ କପି କରିନେବା। କପି। ତାପରେ ଆସିଯିବ ରିକଭରି। ଆଉ ଥରେ ମୁଁ ଓପେନ୍ କରୁଛି, unlock। Okay, more option, enter recovery, ଏଠି ପେଷ୍ଟ କରିଦେବା। ପେଷ୍ଟ, ଦେନ୍ ଅନଲକ୍। ଦେଖନ୍ତୁ, ଅନଲକ୍ ହେଇଗଲା। ତ ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତ ରିକଭରି ଅପସନ୍ରେ ଯାଇକି ମଧ୍ୟ ପେନ୍ ଡ୍ରାଇଭ୍ ବା ପାସୱାର୍ଡ଼କୁ ଓପେନ୍ କରିପାରିବେ। ଓକେ, ତ ନେକ୍ସଟ ଆମେ ଦେଖିବା ଏଇ ପାସୱାର୍ଡ଼କୁ ରିମୁଭ୍ କେମିତି କରିବା। ତ।
ରିମୁଭ୍ କରିବା ପାଇଁ ମୁଁ ଫାର୍ଷ୍ଟ କ'ଣ କରୁଛି, ଆଉ ଥରେ ଦେଖନ୍ତୁ, ରାଇଟ୍ କ୍ଲିକ୍ କରିକି, ରାଇଟ୍ କ୍ଲିକ୍ ଅପସନ୍ ଥିବ ଦେଖନ୍ତୁ ମ୍ୟାନେଜ୍ ବିଟ୍ ଲକର୍, ମ୍ୟାନେଜ୍ ବିଟ୍ ଲକର୍କୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଇଠି ତଳେ ବହୁତ ଗୁଡ଼ିଏ ଅପସନ୍ ଦିଆଯାଇଛି, backup your recovery, change password, remove password, add smart card, auto lock, ଏ ଟାଇପ୍ର ଅଛି। ତ ମୁଁ ସେଇଠୁ କ'ଣ କରିବି, ସିମ୍ପଲ୍ ଟର୍ନ ଅଫ୍ ବିଟ୍ ଲକର୍କୁ କ୍ଲିକ୍ କରିଦେବି। Turn off BitLocker, turn off BitLocker. Decrypting ହେଉଛି, ଦେଖନ୍ତୁ ପାସୱାର୍ଡ଼ ରିମୁଭ୍ ହେଇଯିବ ଏବେ। ଡିକ୍ରିପ୍ସନ୍ is ଡିକମ୍ପ୍ଲିଟେଡ଼, ତାମାନେ ପାସୱାର୍ଡ଼ ରିମୁଭ୍ ହେଇଗଲା। ତ ଦେଖିନେବା କ୍ଲୋଜ୍। ଦେଖନ୍ତୁ ସିମ୍ପଲ୍, ଏବେ ଆଉ ପେନ୍ ଡ୍ରାଇଭ୍ ପାସୱାର୍ଡ଼ ନାହିଁ କିଛି, ତାକୁ ଡାଇରେକ୍ଟଲି ଆମେ ଓପେନ୍ କରିପାରିବା। ମୁଁ ପେନ୍ ଡ୍ରାଇଭ୍କୁ ଆଉଥରେ କାଟି ଦେଉଛି, କାଟିକି ଆଉଥରେ ଯେତେବେଳେ କନେକ୍ଟ କରିବା ଦେଖନ୍ତୁ ସିମ୍ପଲ୍ ୱେରେ ଓପେନ୍ ହେଇଯିବ। ଓପେନ୍ ହେଇଗଲା। ଓକେ, ତ ଆଜି ଆମେ ଭିଡ଼ିଓ ଦେଖିଲେ କ'ଣ ବିଟ୍ ଲକର୍ ୟୁଜ୍ ବା ପେନ୍ ଡ୍ରାଇଭ୍ ବା ଡ୍ରାଇଭ୍କୁ କିଭଳି ଭାବେ ପାସୱାର୍ଡ଼ ଦେବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।